ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। କୋହଲିଙ୍କର ସଂକେତ, ଭାରତୀୟ ପେସ୍ ବୋଲିଂରେ ହେବ ବଡ଼ ପରିବର୍ତ୍ତନ, ସାମିଲ ହେବେ ନୂଆ ଖେଳାଳି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭାରତୀୟ ପେସ୍ ବୋଲିଂର ଭବିଷ୍ୟତ ଯୋଜନା ନେଇ ଅଧିନାୟକ ବିରାଟ କୋହଲି ଆଭାସ ଦେଇଛନ୍ତି। ଦଳର ପେସ୍ ଆକ୍ରମଣରେ ଆଉ ଯୁବ ସାମର୍ଥ୍ୟ ଓ ଶକ୍ତି ନଥିବାରୁ ନିକଟ ଭବିଷ୍ୟତରେ ଯୁବ ପ୍ରତିଭାଙ୍କୁ ଅନ୍ତର୍ଭୁକ୍ତ କରିବାର ସମୟ ଆସିଗଲାଣି ବୋଲି ସେ ଅନୁଭବ କରିଛନ୍ତି। ତେବେ ପେସ୍ ବୋଲିଂର ପରିବର୍ତ୍ତନ କାଳ ଉପନୀତ ହୋଇଗଲାଣି ଏବଂ ଆଗରୁ ଘଟୁଥିଲା ଏବଂ ବର୍ତ୍ତମାନ ବି ଘଟିବ। ଆମେ ଏ ସମ୍ପର୍କରେ ସଚେତନ ଅଛୁ ଏବଂ ପରିସ୍ଥିତିକୁ ଗ୍ରହଣ କରିନେବାକୁ ମଧ୍ୟ ହେବ। ଯେଉଁମାନେ ବିକଳ୍ପ ଭାବେ ପ୍ରସ୍ତୁତ ଥିବେ, ଖୁବ୍ ଶୀଘ୍ର ସେମାନଙ୍କୁ ସୁଯୋଗ ମିଳିବ ବୋଲି କୋହଲି ନିଜେ ପ୍ରକାଶ କରିଛନ୍ତି। ତେବେ ଯେଉଁମାନେ ଜାତୀୟ ଦଳର ପରବର୍ତ୍ତୀ 3-4 ଜଣ ଖେଳାଳି, ସେମାନଙ୍କୁ ସ୍ୱୀକୃତି ଦେବାକୁ ହେବ ଏବଂ ହଠାତ୍ ଶୂନ୍ୟସ୍ଥାନ ସୃଷ୍ଟି ହେଲେ ଯେଭଳି ଦଳକୁ ସେମାନଙ୍କର ଅଭାବ ଅନୁଭବ ହେବାକୁ ପଡ଼ିବ ନାହିଁ, ସେଥିରେ ମଧ୍ୟ ନଜର ରଖିବାକୁ ହେବ। ତେବେ କୋହଲିଙ୍କର ଏଭଳି ଟିପ୍ପଣୀ ଭାରତର ନୂଆ ପ୍ରତିଭାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବାର ଯୋଜନା କଥା କହୁଛି। କ୍ରିକେଟର ଏଭଳି ଘଟିଥାଏ କି ଗୋଟିଏ ପିଢ଼ି ପରେ ଯୁବଶକ୍ତିଙ୍କର ପ୍ରବେଶ ଘଟେ। ନବଦୀପ ସୈନି ଦଳର ଅଂଶବିଶେଷ ହୋଇଗଲେଣି, ଆଉ 2-3 ଜଣ ମଧ୍ୟ ଧାଡ଼ିରେ ରହିଛନ୍ତି ବୋଲି କହିଥିଲେ କୋହଲି। ଉମେଶ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି ବୟସ୍କ ହୋଇଗଲେଣି ବୋଲି କୋହଲି ପରୋକ୍ଷ ଭାବରେ ପ୍ରକାଶ କରିଥିଲେ। ଏମାନଙ୍କ ସଫଳତା ଦୋହରାଇବା ଲାଗି ନୂଆ ପ୍ରତିଭାଙ୍କର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ ସଂକେତ ଦେଇଛନ୍ତି। ସୂଚନାଯୋଗ୍ୟ, ଇଶାନ୍ତ ଶର୍ମାଙ୍କୁ ଚଳିତ ବର୍ଷ ସେପ୍ଟେମ୍ବରରେ 32 ପୂରିବ, ଉମେଶ ଯାଦବଙ୍କୁ ଅକ୍ଟୋବରରେ 33 ଚାଲିବ ଏବଂ ମହମ୍ମଦ ସାମିଙ୍କୁ ମଧ୍ୟ ସେପ୍ଟେମ୍ବରରେ 30 ବର୍ଷ ପୂର୍ଣ୍ଣ ହୋଇଯିବ। ଏମାନେ ନିଜ ନିଜ ପେସ୍ ବୋଲିଂର ସମୟର ପୂର୍ଣ୍ଣତା ଆଣିସାରିଛନ୍ତି। ତେବେ ଯୁବ ସୁଲଭତା ଆଉ ଏମାନଙ୍କ ନିକଟରେ ନାହିଁ। ତେବେ ସୈନୀଙ୍କ ବାଦ କୋହଲି ଅନ୍ୟ କୌଣସି ଯୁବ ଖେଳାଳିଙ୍କ ନାମ ନେଇନଥିଲେ, କିନ୍ତୁ ହାଇଦ୍ରାବାଦର ମହମ୍ମଦ ସିରାଜ, କେରଳର ସନ୍ଦୀପ ୱାରିୟର, ମଧ୍ୟପ୍ରଦେଶର ଆଭେଶ ଖାନ ଏବଂ ବେଙ୍ଗଲର ଇଶାନ ପୋର୍ଲେଙ୍କ ନାମ ମଧ୍ୟ ଚର୍ଚ୍ଚା ରହିଛି। ତେବେ କମଲେଶ୍ୱର ନାଗରକୋଟି ଏବଂ ଶିବମ ମାଭିଙ୍କର ବି ନାମ ମଧ୍ୟ କନିଷ୍ଠ ବର୍ଗରୁ ଆଲୋଚନା କରାଯାଇଛି। ତେବେ ଆଗକୁ ପେସ୍ ବୋଲିଂ ପାଇଁ କେଉଁ ସବୁ ନୂଆ ଖେଳାଳି ସାମିଲ ହେବେ ଟିମ୍ ଇଣ୍ଡିଆରେ, ନିହାତି ଭାବରେ ଏହି ଖବରଟି ଆମେ ଆଗକୁ ନେଇ ଆସିବୁ। ସେଥି ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।